ଧନ, ଦ୍ରୌପଦୀ ଯେତେବେଳେ କହିଦେଲେ
ହଁ। ହଁ।
ଯେ ପାଞ୍ଚ ଜଣଙ୍କ ଠାରୁ ଇଚ୍ଛାକୃତ ଭାବରେ ମୁଁ ଅର୍ଜୁନକୁ ଅଧିକ ଭଲ ପାଏ।
ହଁ।
ଆମ୍ବ ଆଜ୍ଞା ଥିଲା 25 ହାତରେ, ଆମ୍ବ 10 ହାତ ଯେ ଖସିଲା ଧନ ମାଳି ମୋ ସୁନା 15 ହାତ ରହିଲା। ଆମ୍ବଟା ଆଜ୍ଞା 10 ହାତ ଖସିଗଲା ତଳକୁ।
ହଁ, ମିଛ କହିଲା ଆଉ।
କୃଷ୍ଣ କହିଲା, ପାଞ୍ଚାଳି ତମେ ଇଏ କଣ କରିଦେଲ?
କଣ କଲୁ ଲୋ ତୁ?
ପଦିଏ ସତ୍ୟ କଥା କହିଥିଲେ ଏ ଆମ୍ବଟା ଯାଇକିରି ବୃକ୍ଷରେ ଲାଗିଥାନ୍ତା,
ଲାଗିଥାନ୍ତା, ଆମେ ଉଦ୍ଧାର ପାଇଥାନ୍ତୁ,
ପଞ୍ଚୁ ପାଣ୍ଡବ ସମେତ ତୁମେ ଉଦ୍ଧାର ହେଇଯାଇଥାନ୍ତ, ରକ୍ଷା ପାଇଥାନ୍ତ।
ହଁ,
କିନ୍ତୁ ତୁମର ପଦିଏ ମିଛ କଥା ଆଜି ସମସ୍ତଙ୍କୁ ପୁନଶ୍ଚ ସଙ୍କଟାପନ୍ନ ପରିସ୍ଥିତିରେ ପହଞ୍ଚେଇ ଦେଇଛି।
ପହଞ୍ଚେଇ ଦେଲା।
ବାପା ମା, ଏଇଠି ଘଟଣାଟା କଣ ଘଟିଲା?
କଣ ଘଟିଲା?
ଦ୍ରୌପଦୀ କହିଲେ, କୃଷ୍ଣ ଆପଣ କ୍ଷମା କରନ୍ତୁ, ଏଥର ମୁଁ ଯାହା କହିବି ସତ କହିବି।
ମତେ ଧରା ପକେଇବାକୁ ଚାହୁଁଛ, ତମ ମାୟା କରୁଛ, କର।
ଆଜ୍ଞା, ଦ୍ରୌପଦୀ ସତ୍ୟ କହିଲେ ସିନା ଆମ୍ବଟା 5 ହାତ ଉଠିବ, ତଥାପି ବାପା 10 ହାତ ସର୍ଟ ପଡିବ, 15 ହାତରେ ଅଛି ନା, 15 ହାତ ହେଲେ ସିନା ଗୋଟିଏ ପଦ ସତ୍ୟରେ 5 ହାତ ଉଠିବ।
ହଉ। ଉଠିବ। ଉଠିବ।
ଦ୍ରୌପଦୀ ଆଜ୍ଞା କହିଲା, କୃଷ୍ଣ ମୁଁ ସତ କହୁଛି। କହିଲା, ଜାନାମି ମମ ଭର୍ତ୍ତାର ସଖ୍ୟ ହି ଦିଗି ପାଳକ, ତଥାପି ମମ ମାନସଂ ଗଚ୍ଛତି କର୍ଣ୍ଣ ପାରୁଷ। କହିଲା, ମୋର 5 ଜଣ ସ୍ୱାମୀ ଥାଉ ଥାଉ 5 ଜଣଙ୍କ ସ୍ୱାମୀଙ୍କ ପାଖରେ ମୋ ମନଟା ନାହିଁ।
ଥାଉ ଥାଉ ନାହିଁ।
କହିଲା, ବର ଅଛନ୍ତି 5 ପତି, କିନ୍ତୁ ମୋ କର୍ଣ୍ଣ ଠାରେ ମତି, କିନ୍ତୁ ମୋ କର୍ଣ୍ଣ
ହେ ନଗବାନ।
କହିଲା, ମୋର 5 ଜଣ ପତି ଥାଉ ଥାଉ ମୁଁ କର୍ଣ୍ଣକୁ ଅଧିକ ଭଲ ପାଏ।
ଏତିକି କହୁ କହୁ
ଆଜ୍ଞା ହଁ, ସେ ପରା ପୂର୍ବରୁ ବାପା ଭଲ ପାଇଥିଲେ।
ସେଇଟା ପ୍ରଥମ
ହଁ।
ଆଜ୍ଞା, ସେଇଟା ପ୍ରଥମ।
ପ୍ରଥମ ତାଙ୍କର ଭଲ ପାଇବା ବାପା, ଯାହା ଜୀବନରେ ପ୍ରଥମ ଭଲ ପାଇବା ଆସେ ବାପା, ଆପଣ ହୁଅନ୍ତୁ, ମୁଁ ହୁଏ, ସେ ହୁଅନ୍ତୁ, ସିଏ ହୁଅନ୍ତୁ, ଜୀବନର ପ୍ରଥମ ଭଲ ପାଇବା କେହି କେବେ ବାପା ଭୁଲି ପାରନ୍ତିନି।
ହଁ।
ହଁ, ପ୍ରଥମ ଭଲ ପାଇବା କିଏ ଭୁଲୁଛି? ପ୍ରଥମ ପ୍ରେମ କେହି ଭଲ ପାଇନି
କହିଲା, ପ୍ରଥମ ପ୍ରେମ କେହି ଛାଡିନାହାନ୍ତି।
ଭୁଲି ମୁଁ ପାରୁନି ତୋର ପ୍ରଥମ ପ୍ରେମ।
ତେଣୁ ମୋ ଧନ,
ଅଛି।
ହଁ।
ଆମ୍ବ ଥିଲା 15 ହାତରେ, ଆମ୍ବ ଯାଇ ଆଜ୍ଞା 20 ହାତରେ ରହିଲା। ମୋ ବାପା ମାନେ ଟିକେ ବିଚାର କରନ୍ତୁ, ଆହୁରି 10 ହାତ ହେଲେ ଆମ୍ବଟା ବାପା ଗଛରେ ଲାଗିବ।
ଲାଗିବ।
ଚିନ୍ତା କରନ୍ତୁ, ସମସ୍ତଙ୍କର ପ୍ରାଣ ଆଜି ସଙ୍କଟାପନ୍ନ, କେମିତି ଲାଗିବ ଆମ୍ବ?
ସଙ୍କଟାପନ୍ନରେ ଅଛନ୍ତି। ହଁ।
କୃଷ୍ଣ କହିଲେ, ଦ୍ରୌପଦୀ ଏତେ ବଡ ମିଛ କଥା କହି ସମସ୍ତଙ୍କ ଜୀବନକୁ ସଙ୍କଟାପନ୍ନ କରିଦେଲ, ଏବେ କରିବା କଣ?
ଆଜ୍ଞା। ହଁ। କଣ କରିବା?
ଦୁଇଟା କଥା ବାପା, ଦୁଇଟା କଥା ଅଛି।
ଦିଟା କଥା।
ନାରୀ ପାଖରେ ଯୋଉ ଶକ୍ତି ବଳରେ, ଯୋଉ ପାୱାର ବଳରେ ଆମ୍ବଟା ଯାଇକିରି ପେନ୍ଥାରେ ଲାଗିବ।
ନାରୀ ପାଖରେ ହଁ, ହଁ, ହଁ,
ସେ କଥାଟା ବାପା କଣ କଲେ?
ସେ କଥାଟା
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତର ବାପା ଆପଣ ମାନେ ପଢିଥିବେ ନିଶ୍ଚିତ ଭାବରେ, ଅତି ବଳି ଜଗନ୍ନାଥ ଦାସ ସୁନ୍ଦର ନିର୍ଯାସ ଦେଇଛନ୍ତି।
ହଁ।
ଭାଇ ଟୁଟୁନାଙ୍କ ମନ କଣ ଦୁଃଖ କଣ ହେଇଛି ଭାଇ? ଆପଣଙ୍କର ମନିପର୍ସ ହଜି ଯାଇଛି,
ଖସୁ ସଳକା ଆସିବ।
ନିଶ୍ଚିତ ପ୍ରଭୁଙ୍କ ଦୟା ନିଶ୍ଚିତ ପାଇବେ। ଏଇଠି ପଡିଥିବ ଆଜ୍ଞା, ଆମ ମାନଙ୍କ ଭିତରେ କେହି ନେବେନି, ନିଶ୍ଚିତ ପାଇବେ, ମନ ଦୁଃଖ କରନ୍ତୁନି। ବାପା, ନାରୀର ଦୁଇଟା ପାୱାର ଅଛି, ଦିଟା ପାୱାର, ଯୋଉ ପାୱାର ବଳରେ, ଯୋଉ ଶକ୍ତି ବଳରେ ଆମ୍ବଟା ଲାଗିବ।
କଣ?
ପ୍ରମାଣ ଦେଲେ ଭାଗବତକାର।
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ବାପା ମିଶ୍ର ପୁଅ କଲେ ନାରୀ ଯେ ଶକ୍ତି ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ, ଉତ୍ପତ୍ତି ସ୍ଥିତି।
ହଁ।
ମାଲ ନାରୀମାନେ ହେଉଛନ୍ତି ଶକ୍ତି ସ୍ୱରୂପା, ଉତ୍ପତ୍ତିକାରିଣୀ, ବିନାଶକାରିଣୀ।
ହଁ। ହଁ।
ଯୋଉ ଶକ୍ତି ବଳରେ ଆମ୍ବଟା ବାପା ବୃକ୍ଷରେ ଲାଗିଲା, ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ ରକ୍ଷା ପାଇଲେ।
ବାସ୍।
ତେଣୁ ଧନରେ
ହଁ।
ଆଉ ଗୋଟିଏ କଥା, ଦ୍ରୌପଦୀଙ୍କର ମନ ନଥିଲା ପଞ୍ଚୁ ପାଣ୍ଡବ ଠାରେ, ଥିଲା କର୍ଣ୍ଣଙ୍କ ପାଖରେ।
ଆଉ ଗୋଟିଏ କଥା, କୃଷ୍ଣଙ୍କ
ଆଉ ଗୋଟିଏ କଥା ଯେ ସୀତା ସିଏ ନୁହନ୍ତି, ଦ୍ରୌପଦୀକି ହରଣ କରିଥିଲା ରାବଣ।
କଣ ଗୋଟିଏ କଥା ଆଚ୍ଛା।
ଯଦି ବାପା ରାବଣ ସୀତାଙ୍କୁ ନୁହଁ ଦ୍ରୌପଦୀକି ହରଣ କରିଥିଲା,
କରିଥିଲା,
ଆପଣମାନଙ୍କର ମହାନାଟକରେ ହନୁମାନଜୀ ମହାରାଜ ପ୍ରମାଣ ଦେଲେ ବାପା ଶ୍ଲୋକ
ଧୀରେ ଖାଲି ତା ଅନର୍ଗଳ ଶ୍ଲୋକ ଆଉ
କଲେ, ଅର୍ଦ୍ଧରାତ୍ରେ ଦିବସାର୍ଧେ ଅର୍ଦ୍ଧ ଚନ୍ଦ୍ରେ ଚ ଭାସ୍କରେ ରାବଣ ନ ହୃତା ସୀତା ଇଏ ମୃଗ ମାସ ସୀତାଷ୍ଟମୀ।
ସେଇଟା
ଆଜ୍ଞା ମାନ, ତାହେଲେ କଣ ମହାନାଟକ ଭୁଲ ଲେଖିଲେ
ଇଏ ପ୍ରମାଣ କଣ ମିଛ?
ଯେ ରାବଣେନ ହୃତା ସୀତା? ସୀତା ଲେଖିଥାନ୍ତେ ରାବଣେନ ହୃତା ଦ୍ରୌପଦୀ। ତେଣୁ ମାତା ପାର୍ବତୀ ଦୃଶ୍ୟକୁ ଦେଖି ବାପା ଟିକେ ହସିଦେଲେ। ଏ ଦୃଶ୍ୟକୁ ବାପା ଦେଖି ଯେତେବେଳେ ହସିଲେ, ବାପା ଗାଭୀ ଗୋମାତା ସିଏ 33 କୋଟି ଦେବତାଙ୍କୁ ନିଜ ଦେହରେ ବାପା ଧାରଣ କରିଛି।
ହଁ।
ଗୋମାତା ଠାରୁ ବାପା ଦେବତା ନାହାନ୍ତି। ତାଙ୍କର ପୂଜା କରି ଅନେକ ବାପା ମତ ଅଛି, ସମସ୍ତେ ସବୁ କିଛି ପ୍ରାପ୍ତି ହେଇଛନ୍ତି।
ଆଚ୍ଛା।
ତେଣୁ ଧନରେ ଗୋମାତା ସେଇଠି ଅଭିଶାପ ଦେଲେ, କହିଲେ ହେ ମା ପାର୍ବତୀ, ଆପଣ ହଉଛନ୍ତି ଜଗତର ମା।
ହଁ। ମା।
ଆଜି ମା ହେଇ ବି ସୁଧା ମୋ କଥାକୁ ବୁଝି ନପାରି ମତେ ଆଜି ପରିହାସ କଲ, ମୋ ପଛରେ 5 ଜଣ ବୃଷଭ ଅଛନ୍ତି ବୋଲି।
ବେଶ। ଆଚ୍ଛା। ହଁ।
ତୁମେ ମଧ୍ୟ ପାଞ୍ଚପତି ଗ୍ରହଣ କର।
ଗ୍ରହଣ କର।
ଅଯୋନି ସମ୍ଭୂତା ହେଇ ପାର୍ବତୀଙ୍କର ବାପା ଆମେମାନେ ଯଦି କହିବା ପାର୍ବତୀ କଣ ସତରେ ନିଜେ ଆସିଥିଲେ?
ହଁ।
ତାଙ୍କର ଅଂଶ ବିଶେଷ। ସେ ଯାଜ୍ଞସେନୀ ରୂପରେ ଜନ୍ମ ହେଇଥିଲେ, ଅଯୋନି ସମ୍ଭୂତା ଅଗ୍ନିରୁ ଉତ୍ପନ୍ନ ହେଇଥିଲେ, ତାଙ୍କର ପାଞ୍ଚପତି ହେଇଥିଲେ। ଏଇଟା ଗାଭୀଙ୍କର ଅଭିଶାପ। କଣ କର୍ଣ୍ଣ?
କଥାଟା କ୍ଲିୟର
ସେ କହୁଛନ୍ତି ଠିକ।
ହୁଁ ହୁଁ।
କର୍ଣ୍ଣକୁ
ସେ କର୍ଣ୍ଣରୁ ପ୍ରଥମ ଯେତେବେଳେ ବାପା ସ୍ୱୟଂବର ସଭା ଡକା ହେଇଥିଲା, ସେତେବେଳକୁ ବାପା ସେ କର୍ଣ୍ଣକୁ ତା ପୂର୍ବରୁ ଭଲ ପାଇ ଯାଇଥିଲେ,
ନଦୀରେ ନଦୀରେ
ମନେ ମନେ ଭଲ ପାଇ
ତେଣୁ
ନଦୀରେ ବୁଡି ଯାଉଥିଲା ବେଳେ ସେ କଥା କହିଦିଏ ଟିକେ, ନଦୀରେ ବୁଡି ଯାଉଥିଲା ବେଳେ ଉଦ୍ଧାର କରିଥିଲା କିଏ?
ଉଦ୍ଧାର କରିଥିଲେ।
ଆଉ ଗୋଟେ ଗୋଟେ କଥା ପଚାରୁଛନ୍ତି ଆଜ୍ଞା।
ହଉ ହଉ ବାପାରେ, ତାଙ୍କ କଥା ଏବେ ସରିଲା। ହଉ ମୋ ଧନ, ହେ ହେ ବାଳ ବଳାନୁଜ ତୁମେ କିଂ ମମ ମନ୍ଦିର ଶଙ୍କାୟା ବୁଦ୍ଧତ ନବନୀତ କୁମ୍ଭ ବିବରେ ହସ୍ତଂ କଥଂ ନିଶେଷ୍ୟ କତ୍ର ତତ୍ର ପିପିଲିକା ପନୟନଂ ସୁତ୍ୱାନ କିମଧିତାନ୍ ବାଳନ ବଚ୍ଛାଗତି ବିକୃତି ମିତ ସଞ୍ଜଳପନୁ ହରି ପାତୁବ। ପ୍ରଭୁ କୃଷ୍ଣ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବାନନ୍ଦ ଏକବାର
ହରି ବୋଲ।
ଲେଖିଲେ
ଇଏ
ଇଏ ଯେ ଯୋଗ ଯାହାକୁ, ଯେ ଯୋଗ ଯାହାକୁ ଭୋଗ କରିବାକୁ ଇଏ
ରେ ମରିଗଲା ଦିଅନ୍ତା ମରିଗଲା।
ହେ ମାମୁଁ,
ପ୍ରଶାନ୍ତ ବାବୁ,
ସତରେ ମରିଗଲା। ଇରେ ଉଠାରେ ଉଠାରେ।
ଆରେ ଏମିତି କାଇଁ ହେଲ?
ଏଟା ଅଂଶୁଘାତ ହଇଲା କି?
ଆପଣଙ୍କ ବାହାନା ଦୋଷରୁ ଏମିତି ମୋ ଛୁଆ ପୁଅ ହେଲା।
ସେ ତା ଦାଢିକି ଦେଖି ଛାନିଆରେ ମରୁଛି।
ଆରେ ହେ, ମୋ ବାୟକ ତମର କଣ ଏମିତି ଦୋଷ କରିଦେଲେ? ଦି ଜଣ ଯାକ ମିଶିକିରି କହୁଛ କଣ ନା ତମ ବାୟକ?
ଇରେ ମୋ ଛୁଆଟାକୁ ମାରିଦେଲା ବା, ମୋ ଛୁଆଟାକୁ ମାରିଦେଲା।
ଧୀରେ
ଆରେ ଗୋଟା ପୁଣି ବଞ୍ଚିଛି।
ଇରେ ଇଏ ବାହାଣ ନା ଇଏ ଗୋଟେ ବାଘ
ଆରେ ହେ, ବାୟକ ସିଂହ ହବା ଦରକାର,
ନା ହେଲେ କଣ ହବ? ଆମ ଟୁଲୁ ପମ୍ପ ପ୍ରବଳ ପାଣି ଫୋପାଡୁଛି।
ଆଉ
ଟୁଲୁ ପମ୍ପ ନୁହଁ ମୋ ଧନ।
ହଁ।
ତମେ ଛୋଟିଆ ଭାବନା ମୋ ପୁଅକୁ, ଖାଲି କିରେ ସିଂହ ଭଳିଆ ରଡୁଛି ମୋ ଛୁଆ।
ଆଉ
ମୋ ଧନ, ବିଷୟ ବସ୍ତୁ ଛୋଟିଆ କଥା ଦୁଇ ପଦ ବାପା।
ଚାଲ। ହଁ। ଆଜ୍ଞା।
ଯେ ଯୋଗ ଯାହାକୁ ଭୋଗ କରିବାକୁ ବିଧାନ କରିଛି ବିଧି,
ହଁ। ବା ବା ବା।
ଗୋଟି ଗୋଟି।
ଯାହା ଭାଗ୍ୟରେ ଆଜ୍ଞା ଯାହା ଲେଖା ଅଛି
ଲେଖା ଅଛି,
ସେ ନିଶ୍ଚିତ ଭୋଗିବ।
ଭୋଗିବ ହିଁ ଭୋଗିବ।
ତେଣୁ ଆଜ୍ଞା ମାନ,
ହଁ।
ପୂର୍ବ ଜନ୍ମରେ ଯିଏ ଯୋଉ କର୍ମ କରିଥିବ,
ହେଲା ହେଲା।
ହଁ
କର୍ମାନୁସାରେ ଇଏ ଜନ୍ମରେ
ହଁ।
ହଁ,
ନିଶ୍ଚିତ ଆଜ୍ଞା ସେ କର୍ମର ଫଳ ସିଏ ପାଇବ।
ପାଇବ।
ପାଇବ ନା ଆଉ।
ଭାଗବତ ପ୍ରମାଣ ଦେଇଛନ୍ତି,
କଣ?
କଣ?
କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଜାତି ମୁଁ ଦେଇଥାଇ ବଳେ।
ସାଥୀ ମୁଁ ଦେଉଥାଏ ବଳେ, ସାଥୀ ମୁଁ ଦେଉଥାଏ ବଳେ।
ପୂର୍ବ ଅର୍ଜିତ କର୍ମ, ପୂର୍ବାର୍ଜିତ ଯଦା ଧର୍ମ, ପୂର୍ବାର୍ଜିତ ତଥା ବିଦ୍ୟା, ପୂର୍ବାର୍ଜିତ ତଥା କନ୍ୟା, ଅଗ୍ରଧାବତୀ ଧାବତୀ।
ହଁ। ହଁ।
ପୂର୍ବ ଜନ୍ମରେ ବାପା ଯିଏ ଧର୍ମ କରିଥାଏ, ଏଇ ଜନ୍ମରେ ସିଏ ଧାର୍ମିକ ହୁଏ।
ଆଚ୍ଛା,
ବାସ୍
ହଁ,
ପୂର୍ବ ଜନ୍ମରେ ଯିଏ ବିଦ୍ୟାଦାନ କରିଥାଏ, ଏ ଜନ୍ମରେ ସିଏ ବିଦ୍ୱାନ ହୁଏ।
ଧୀରେ।
ବିଦ୍ୱାନ
ଦେଇଥିଲେ ପାଇବ।
ଦେଇଥିଲେ ପାଇ।
ହଁ।
ପୂର୍ବ ଜନ୍ମରେ ଯିଏ କନ୍ୟାଦାନ ଦେଇଥାଏ, ଏ ଜନ୍ମରେ ସିଏ ସେଇଭଳି ଉତ୍ତମ କନ୍ୟାଟିଏ ପ୍ରାପ୍ତ ହୁଏ।
ଦେଇଥାଏ। ବାସ୍,
ବାପାରେ, ଆଜିର ବିଷୟ ଗୋଟେ କନ୍ୟା ବିଷୟରେ।
ହଁ। ହେଲା।
ଗୋଟେ କନ୍ୟା ବିଷୟ ଆଜି ହବ।
ହଁ,
ହଁ, ତମେ ଦି ଜଣ ଆଜି କଥାବାର୍ତ୍ତା ହେଇଛ ଆଉ
ହଁ, ତାଙ୍କର ସେଇ ନାଡି ଉପରେ, ଆଙ୍କର ସେଇ କନ୍ୟା ଉପରେ।
ପଢା ଏକା ଆଉ। ହଉ, ଦେଖିବା ଆମ ନାରୀ
ହଁ।
ହେ ଧନ,
କିଏ ସେ, ସେ କନ୍ୟା କିଏ ସେ ଦେଖିବା।
ହଉ।
ତାଙ୍କର ତ ମୁଣ୍ଡ ଫାଟିଥିଲା, ଆପଣ କଣ ଫାଟିବ ଦେଖିବା।
ହେ
ତାହେଲେ ଆଜିର ନାଟକ ହସୁଛି ଇଟିଲି କାନ୍ଦୁଛି ବରା, ଗୁଗୁନି ହଉଛି ସର୍ବହରା।
ହଁ,
ହେ ର ଆଜ୍ଞା ମାନ, ଦେଶ ହଉଛି କାଶୀ।
ସେଇ ନାଟକ କରିବି। ହଁ। ଆଜ୍ଞା।
କାଶୀ।
କାଶୀର ରାଜା ହେଉଛନ୍ତି ମଧୁକଳ୍ପ। ରାଜା ମଧୁକଳ୍ପ ହେଉଛନ୍ତି ଜଣେ ଧର୍ମବନ୍ତ, ଜ୍ଞାନବନ୍ତ, ଠାକୁର ବିଶ୍ୱାସୀ, ପ୍ରଜାବତ୍ସଳ ରାଜା।
ଧୀରେ
ରାଜା।
ଆଚ୍ଛା,
ରାଜାଙ୍କର କୀର୍ତ୍ତିଟା ଆଜ୍ଞା କେମିତିକା?
ହଁ,
ଦେଖିବା, ଆମ
ଦେଖିବା।
ଦେଖିବା।
ଦୋକାନୀ ବାବୁ ସବୁ ଆସିକି ବସିଛନ୍ତି, ଦେଖିବା ରାଜାଙ୍କର କୀର୍ତ୍ତି କେମିତିକା।
ରାଜାଙ୍କର କୀର୍ତ୍ତିଟା ଆଜ୍ଞା କେମିତିକା ନା, କୃତ୍ୱା ମେରୁଦୁଖଳଂ ପ୍ରହସତ ବୃନ୍ଦାନ ଦିଗ୍ଜୋଷିତା ସ୍ୱର୍ଗ ଗଙ୍ଗା ମୁସୁଳନ ଶୟନ ବାତତ କୀର୍ତ୍ତିୟ ପଣ୍ଡିତା ତା ସଂଗ୍ରାସରାସୌ ତୁଷାର ଶିଖରଇ ତାରା ଗୁଣା ତତ୍କଣା ସଞ୍ଚିରାପ ଶଶୀ ସୂର୍ଯ୍ୟ ମଣ୍ଡଳ ପତେ ଜ୍ୟୋତ୍ସ୍ନା ସପାଂଶବ।
ହଁ
ଚୁପ୍।
ବାପା ମାନ,
ହଁ।
ବର୍ତ୍ତମାନ ସେ ସମୟର କଥା ନୁହଁ, ଆପଣ ମାନଙ୍କର ବାପାଙ୍କ ବାପାଙ୍କ କଥା କହୁଛି।
ହଁ,
ସେ ଅମଳିରେ ବାପା ଧାନ କୁଟା କଳ ଥିଲା କି ନଥିଲା?
କଣ
ନା।
କିନ୍ତୁ କବି କହିଲେ ମଣ୍ଡନ ମିଶ୍ର, ଏଠାରେ ଗୁଡାଏ ଧାନ କୁଟାଗଲା,
କଣ?
ଧାନ?
ଏଇଠାରେ ଗୋଟେ ଧାନ କୁଟାଗଲା।
ହଉ, ଦେଖିବା କାଲି ଆଣି କୁଟିବା ଏଇଠି।
କେମିତି ନା, ମେରୁ ପର୍ବତକୁ ଦୁଖଳ କରି, ସ୍ୱର୍ଗ ଗଙ୍ଗାକୁ ମୁସଳ କରି, ଦଶ ଦିଗାଙ୍ଗନା ମାନେ ଏଠି ଗୁଡାଏ ଶୁକ୍ଳ ଧାନ କୁଟିଲେ।
ହେ କରି
ବାସ୍,
ଧାନ କୁଟିଲେ ମୋ ଧାନ କୁଣ୍ଡା ବାହାରେ, ତାହେଲେ ଏଠି କୁଣ୍ଡା ହେଲା କିଏ?
ହଁ।
ଦେଖିବା କୁଣ୍ଡା କିଏ ସେ, ଧାନ କିଏ ସେ।
କିଏ ସେ କୁଣ୍ଡା ହବ?
ହେ, କହୁଛି ପରା, ରାଜାଙ୍କର କୀର୍ତ୍ତିରୂପକ କୁଣ୍ଡା ହେଲା କିଏ ସେ?
ହଁ, ଆମ ବା ସେଇ କଥା କହୁଛୁ।
ନା ହିମାଳୟ ପର୍ବତ।
ଧନ୍ୟ ଧନ୍ୟ ସେ କବି,
ପର୍ବତ ଧାନ।
ହେ, କବି ନା ଆଉ କଣ? କବି କହୁନ,
କେତେ ଜ୍ଞାନ୍ୟ।
ଜ୍ଞାନ୍ୟ।
ମାନୁ।
ସଂସ୍କୃତ ଖାଲି ଚୋବେଇ ପକଉଛି, କହିଲା ଜ୍ଞାନ୍ୟ।
ସେଇ
ଜ୍ଞାନ କହୁନ, ଜ୍ଞାନ୍ୟ କଣ?
ମୋର ପଢା କମ ବିଏ।
ଘୋଷିଛନ୍ତି ଛାଡି।
ତୁମେ ଜଣେ କଳାକାର, ପାଲାକାର ଜଣେ, ତମେ ତ ଭାଷା ଶୁଦ୍ଧ କହିବନି, ଆଉ କଣ କହିବ ବାପା ମାନଙ୍କୁ ମା ମାନଙ୍କୁ?
ମୋ ଜୀବ ବା ସୋଟ, ମୋ ଜୀବ ସୋଟ ବୋଲିକି ଠିକ ହଉନି।
ଛୋଟ ନ ହଉ କହିବୁ।
କହିଲା ଛୋଟ ଛୋଟ ବି ପାଟିରେ ପଶୁନି।
ହଉ ଯାଉ, ହଉ ଯାଉ।
ହଉ ଛାଡ ଆଜ୍ଞା। କୁଣ୍ଡା ହେଲା ହିମାଳୟ ପର୍ବତ, ଆଉ ଗୋଟେ ବାପା ବାହାରେ କାଣ୍ଡିଆ କୁଣ୍ଡା ନାଇଁ କି?
ହଁ।
କାଣ୍ଡିଆ କୁଣ୍ଡା। ଏଠି କାଣ୍ଡିଆ କୁଣ୍ଡା କିଏ ସେ? ନା ଆକାଶରେ ଥିବା ହଜାର ହଜାର ସଂଖ୍ୟାର ନକ୍ଷତ୍ର ମାନେ।
ନକ୍ଷତ୍ର ମାନ କାଣ୍ଡିଆ କୁଣ୍ଡା
ରାଜାଙ୍କର ଏଭଳିକା କୀର୍ତ୍ତି ଦେଖିବା ସେ ରାଜ୍ୟରେ ଧନ କେମିତିକା ଅଛି।
ଦେଖିବା।
ପ୍ରଶାନ୍ତ ସ୍ୱାଇଁ ଗୋଟିଏ ପଦ କହିଲେ, କହିଲେ ହେମ ଅଳଙ୍କାର ଭାରେ ଦାସୀଙ୍କର, ହେମ ଭାରେ ଦାସୀଙ୍କର, ଇଏ ଅଙ୍ଗ ଭରା କାନ୍ତି ଯହିଁ, ଅଙ୍ଗ ଭରା କାନ୍ତି ଯହିଁ,
ଅଙ୍ଗ ଭରା କାଟି ଯାଇ, ଅଙ୍ଗ ଭରା କାଟି ଯାଇ,
ଅଙ୍ଗ ଭରା କାନ୍ତି ଯହିଁ ଭଲାରେ, ଅଙ୍ଗ ଭରା
କାନ୍ତି କାହେ।
ବାହୁଲ୍ୟ ମାତର, ବାହୁଲ୍ୟ ଆନ ନାରୀଙ୍କର, ଇଏ ଅଳଙ୍କାର କଥା କହି, ଅଳଙ୍କାର କଥା କହି,
ଅଳଙ୍କାର କଥା କହି, ଅଳଙ୍କାର କଥା କହି, ଅଳଙ୍କାର କଥା କହି।
ଇଏ ଅଳଙ୍କାର ଭଲାରେ।
ଆଜି ଦବୁ
ସଜ୍ଜନ, ସେ ନଗରୀର ଦାସ ଦାସୀ ମାନେ ଏତେ ଆୟ ଅଳଙ୍କାର ଭୂଷିତ ହୋଇଛନ୍ତି ଆଜ୍ଞା, କହିଲେ ନ ସରେ।
ବାପୁଲ ଧନ ହେଠି।
ରାଜା ଘର କଥା କଣ କହିବା? ତେଣୁ ମୋ ଧନ,
ହଁ
ସେ ନଗରୀକୁ ଯିବା ପାଇଁ ରାସ୍ତା ଗୁଡା କେମିତିକା ହେଇଛି?
ହଁ, ହେଲା ଦେଖିବା। ହଁ, ରାସ୍ତା ଥିବ।
ଦେଖିବା ସେ
ଆମେ ଯେମିତି ଏଠିକି ଆଇଲେ ଚିପୁ ରାସ୍ତା ହେଇଛି।
ଚିପୁ
ଆରେ ପିଚୁ ରାସ୍ତା କହୁନ।
ହଁ, ସେମିତି ହେ ହାଣି ଦେମି
ରାଣ୍ଡା ଆଣ୍ଠୁ ନ ମରିକି କାହିଁ କହୁଛି ଚିପୁ ରାସ୍ତା,
ଭାଷା ଟିକେ ଶାଳୀନତା ରଖ।
କହୁଛି ପିଚୁ ନା ତାର ଯିବ ବଡ
ଅଧିକ ଅଧିକ ହେଇଯାଉଛି।
ନା ଥାଉ।
ର।
ରାସ୍ତାଟା କେମିତିକା? ଆପଣ ମାନଙ୍କର କରୁଣାକର ପଟ୍ଟନାୟକ ପଦଟିଏ ଲେଖିଲେ, କହିଲେ ଉଚ୍ଚ ନିଚ ନାହିଁ ରାଜା ଦାଣ୍ଡ ଭୂମି କାଞ୍ଚି ଢାଳରେ ଶୋଭିତ, ତଳକୁ ମୁଖ କରି ଜନେ ଦେଖନ୍ତି ଚନ୍ଦ୍ର ସୂର୍ଯ୍ୟ ଆତ ଜାତ।
ହଁ, ଲେଖନ ଟାଣି ଆଣ। Half plate.
ଆଜ୍ଞା, ସେ ରାଜ୍ୟକୁ ଯିବା ପାଇଁ ରାସ୍ତା ଏଭଳି ହେଇଛି ବାପାରେ, ଲୋକମାନେ ଯାତାୟାତ କରିବା ସମୟରେ ବିଚାର କରନ୍ତି, ସତେ କଣ ଚନ୍ଦ୍ର ସୂର୍ଯ୍ୟ ଅଛି ଆତଜାତ ହେଲେ କି?
ହଁ, ହେଲା ଆଜ୍ଞା। ହଁ ହଁ, କଣ ହେଲେ କି ରେ?
ଏଭଳି ରାସ୍ତା ହେଇଛି।
ହଁ
ଯୋଉ ରାଜ୍ୟରେ ଏତେ ଧନ, ଯିବା ପାଇଁ ରାସ୍ତା ସୁନ୍ଦର,
ହଁ ହଁ, ବା
ବାପାରେ, ସେ ରାଜାରାଣୀଙ୍କର ମନ କିନ୍ତୁ ସଦାସର୍ବଦା ଦୁଃଖ।
ହଁ।
ସବୁବେଳେ ଦୁଃଖ।
କଣ ପାଇଁ? ତାଙ୍କର କଣ ବିପିଏଲ କାର୍ଡ ମିଳିନାହିଁ କି?
ନା
ଆଉ
ମନ କାହିଁକି ତାଙ୍କର ଦୁଃଖ?
କାହିଁକି ଦୁଃଖ ବାପା?
ହଁ ହଁ
ସେଇଥିରେ
ସଂସାରରେ ଗୋଟେ ନାରୀ ସେତେବେଳେ ପୂର୍ଣ୍ଣତା ଲାଭ କରେ, କେତେବେଳେ
ହଁ
କେତେବେଳେ
କେତେବେଳେ
ନା ଯେତେବେଳେ ସିଏ ମା ଡାକୁ ପାଏ, ଯେତେବେଳେ ଗୋଟେ ଛୁଆକୁ ଜଠରେ ଧାରଣ କରି
ପାଏ
ହଁ
ହଁ
ଏ ସଂସାରର ଆଲୋକକୁ ଦେଖାଏ,
ଦେଖେ
ଦେଖାଏ
ହଁ,
ସେତେବେଳେ ଗୋଟେ ନାରୀ ଜୀବନରେ ପୂର୍ଣ୍ଣତା ଆସେ।
ଆଚ୍ଛା,
ସେତେବେଳେ ଗୋଟେ ପୁରୁଷ ଜୀବନରେ ପୂର୍ଣ୍ଣତା ଆସେ, ସେ ଯେତେବେଳେ ପିଲାଠାରୁ ବାପା ଡାକୁ ଶୁଣେ।
ବାସ୍।
ନାହିଁ କି ବାପା?
ହଁ
ଯଦି ସ୍ତ୍ରୀ ପୁରୁଷ ହେଇଥିବେ, ବାପା ମା ଡାକ ଶୁଣି ପାରୁନଥିବେ, କେତେ କଷ୍ଟ ସେମାନେ। ଯାହାର ବାପା ପିଲା ନାହିଁ ସେ ଅଙ୍ଗେ ଲିଭଉଛି।
ଆମେ ସିନା
ହଁ,
ହଁ।
ହେଲେ ହେତିକି ଜାଣିମୁ, ଆମେ ତ ହେଇନୁ।
ହେ
ମୋର ବା ହେଇନି।
ଝିଅ ବାହାଘର କରିବାକୁ ଆଜ୍ଞା ବସିଲେଣି, କହିଛନ୍ତି ଆମେ ହେଇନୁ।
ତାର ହେଇନି,
କିରେ, ତୋ ସ୍ତ୍ରୀର ହେଇଛି, ତୋର ନହେଲା?
ମୁଁ ନେଇକି ସେଠିକି ଯାଇନାହିଁ।
ଆଜ୍ଞା
ବସିକି ଫେଣଉଛି।
ଥାଉ, ଏତେ ଆଉ ତମେ ମିଶି ମାସିକି ସବୁ ଏମିତି ହୁଅ ନା।
ଯାଉ ଯାଉ
ନାଇଁ ନାଇଁ, ମୁଁ ତ ଚାପି
ଭାଇମାନ, ରାଣୀ ସେଦିନ ମନ ଦୁଃଖରେ ବସିଛନ୍ତି।
ହଁ, ହେଲା ହେଲା।
ରାଜା ମଧୁକଳ୍ପ ଆସି ପହଞ୍ଚିଲେ, ପଚାରିଦେଲେ, ରାଣୀ
ହଁ, କାହିଁକି ମତେ ଡାକନା, ମୋ ଦେହ ମୁଣ୍ଡ ଭଲ ନାହିଁ।
ଧୀରେ
ରାଣୀ,
ଆଜ୍ଞା।
ରାଣୀ ନା ତୋ ରାଣୀ?
କଣ ହେଇଛି ତୋର?
ଆରେ ମନ ଦୁଃଖ କରି କାହିଁ ବସିଛ,
ଏଟା ଭାଲୁକାଣୀ ଭଳିଆ କଣ ଆଣି ବସିଲାଣି?
କଣ ଜାଣିପାରୁନା କିଛି?
କଣ ହେଇଛି କହୁନ?
କଣ ହେଇଛି? ଆରେ
ଆଜକୁ ଦୀର୍ଘ 12 ବର୍ଷ 13 ବର୍ଷ ହେଲାଣି ତୁମର ମୋର ବିବାହର।
ହଁ,
ହେଲେ ଭଗବାନ ମୋ କୋଳରେ ଦେଲେ ନାହିଁ ତ ଦେଲେ ନାହିଁ, ତମ କୋଳରେ ବି ଗୋଟେ ଦା ବେଣ୍ଟିଆ ଭଳିଆ ହଉନି।
ହେ ଭଗବାନ,
ଦା ବେଣ୍ଟ ଭଳିଆ ହବ। ନାରୀ ସିନା ପିଲା ଜନ୍ମ କରେ, କଣ ପୁରୁଷ ପିଲା ଜନ୍ମ କରିବ?
ସଭା କଣ କହିଲା? ଦା ବେଟ ଭଳିଆ ତ ଗୋଟେ ହବ।
ଜାଣିଛ ସ୍ୱାମୀ, ଏ ଗାଁ ରାସ୍ତାରେ ମୁଁ ଆଉ ଚାଲି ପାରୁନି।
କଣ ନାଇଁ ଚାଲି ପାରୁନଥ
କାହିଁକି?
ହେଲେ ଏଇ ନଦୀ କୂଳରେ, ଗାଁ ଦାଣ୍ଡରେ ସବୁଆଡେ ନାରୀମାନେ ଟୁପୁରୁ ଟାପୁରୁ ହଉଛନ୍ତି। ଇଏ ଗୋଟିଏ ବନ୍ଧ୍ୟା, ଆର ମୁଖ ଚାହିଁଲେ ଦର୍ଶନ ନାହିଁ।
ବାପା ମାନ ଭାଇମାନ ଟିକେ ବିଚାର କରନ୍ତୁ, ଏ ଗାଁ ଗାଉଁଲି କଥା।
ହଁ,
ଟୀକା ଗୋବିନ୍ଦ ଚନ୍ଦ୍ର କହେ, କଲେ
ଧୀରେ ଆଣି ଆଣ।
କଣ କହେ?
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଁ। ଇଏ ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ସିଦ୍ଧ। ଇଏ ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲଇ ସେ ଦାଣ୍ଡ ମାରୁ ବୋଲାଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚ ରହଇ। ଏ ବାପା ଗାଁ ଗାଉଁଲି କଥା, ବାର ଲୋକ ବାର କଥା କହିବେ।
ଧୀରେ।
ମୁଁ ସହିପାରୁନି।
ଆଲୋ 12 ବର୍ଷ ହେଲା
ତେଣୁ ବାପା ଭାଇମାନେ ଟିକେ ଧ୍ୟାନ ଦେବେ। ରାଣୀ ଆଜି ମନ ଦୁଃଖରେ ବସିଛନ୍ତି। କହିଲେ ସ୍ୱାମୀ, ଆମ କୂଳରେ ସନ୍ତାନ ସନ୍ତତି ନାହାନ୍ତି ବୋଲି ସମସ୍ତେ କହୁଛନ୍ତି ରାଜାରାଣୀ ଅପୁତ୍ରିକ, ତାଙ୍କ ମୁହଁ ଚାହିଁଲେ ଦୋଷ ନାହିଁ।
ହଁ ହଁ, ଯଶ ନାହିଁ,
ତେଣୁ ଏ କଥାକୁ ମୁଁ ସହ୍ୟ କରିପାରୁନି।
ମୁଁ ସହିପାରୁନି।
ଦୀର୍ଘ ଦିନ ହେଲା ଆମେ ଶିବଙ୍କୁ ପୂଜା କରୁଛନ୍ତି।
ହଁ
ବାପା ଇଏ ଶିବ ମନ୍ଦିର ପାଲା, ରାଜାରାଣୀ ମଧ୍ୟ ଶିବଙ୍କର ଭକ୍ତ ଥିଲେ।
ହେଲା
ହଁ
ଶିବଙ୍କ ମନ୍ଦିରରେ ପୂଜା କରନ୍ତି ଏବଂ ଋଷି ବିଶ୍ରବାଙ୍କୁ ଭାରି ବିଶ୍ୱାସ କରନ୍ତି।
ଆଚ୍ଛା।
ହଁ ହଁ ଆଜ୍ଞା।
ତେଣୁ ଧନରେ ଶିବ ମନ୍ଦିରରେ ପୂଜା କରୁଛନ୍ତି ରାଜାରାଣୀ।
ବାସ୍
କହିଲେ ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲଳିତ, ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ ଚାନ୍ଦ ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କମଳ ଧାରିତ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଶିବଙ୍କୁ ଆଜ୍ଞା ପୂଜା କରୁଛନ୍ତି।
ହଁ,
ପ୍ରଭୁଙ୍କ ଆଶୀର୍ବାଦରୁ, ବିଭୁଙ୍କ କୃପାରୁ ଆଜ୍ଞା ରାଜା ମଧୁକଳ୍ପଙ୍କ ସଂସ୍ପର୍ଶରେ ଆସି ରାଣୀ ଆଜି ଅନ୍ତଃସତ୍ତ୍ୱା ହେଲେ।
ବା ବା ବା, ହଁ,
ବାহ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ସନୁପ୍ରାସ।
ଭଞ୍ଜ ଏ
ବାସ୍ ଦେଖିବା।
ଟାଣୁଆ କବି ଆଇଲେ ଏତେବେଳେ।
ବାପା ଭଞ୍ଜ ହଉଛନ୍ତି ଓଡ଼ିଆ ଜାତିର ମାଇଲି ଖୁଣ୍ଟ କବିମାନଙ୍କ ଭିତରେ ଶ୍ରେଷ୍ଠତା ଅର୍ଜନ କରିଥିଲେ ଭଞ୍ଜ।
ହଁ,
ହଁ, କବି ଭିତରେ ଭଞ୍ଜ ଆଉ
ଭଞ୍ଜ
କାଠ ଭିତରେ ମଞ୍ଜ, ଶୁଖୁଆ ଭିତରେ ଲାଞ୍ଜ।
ତେଣୁ ଭଞ୍ଜଙ୍କୁ ଛାଡ଼ିଦେଲେ ବାପା ପାଲା କରିହବନି।
ନାରୀଙ୍କ ଭିତରେ ଇଏ ଭିଲେଜ।
ନା
ସେ ପରା କବିଙ୍କ ଭିତରେ ସମ୍ରାଟ।
ହେଇ,
ତେଣୁ ସମ୍ରାଟଙ୍କୁ ଛାଡ଼ିଲେ ଆଉ କଣ ଅଛନ୍ତି କବି?
ହଁ,
କବି ବା ଆମ ବସା ଘରେ ଟଙ୍ଗା ହେଇଛନ୍ତି।
କବି ବର୍ଷା ଘରେ ଟଙ୍ଗା ହେଇଛନ୍ତି।
ହଁ, ଦି ଜଣ ଟଙ୍ଗା ହେଇଛନ୍ତି।
ବାପା ମାନେ, ମୁଁ ଯୋଉ କହୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ତ ବିଦ୍ୟାଳୟ ନା, ଗୋଟେ ତାଙ୍କର ଚିତ୍ରପଟ ଅଛି,
ହଁ,
ସ୍ମୃତି ହଁ
ଲେଖା ହେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ
ଭଞ୍ଜା
ସେଇଥିପାଇଁ ପୁଅ ମୋର କହିଲା କଣ ନା ଆମ ଭଞ୍ଜଙ୍କର ପ୍ରତିଛବି ଅଛି, ଟଙ୍ଗା ହେଇଛି, କବି ଆମ ରୁମରେ ଅଛନ୍ତି।
ମୁଁ କଣ ଜାଣୁଛି ନା ଫାଣୁଛି?
କହିଲେ ଏ ସମ୍ପର୍କେ ପତିର ଗର୍ଭା
ହେଇ
ଧୀରେ।
ଏ ଧାନ ମହାସତୀ ଏବେ ସେ ଦିନୁ ଦିଶିଲା ତନୁ ଆମ ତନୁ କାନ୍ତି
କିଏ
ହଉ ଯାଉ।
ସେ କ୍ଷୀଣତା କଟି ତାର ପୃଥୁଳ ଦିଶିଲା ଏବେ ଷାଠିକୁ ପିନ୍ଧନ୍ତେ ଭିଡ଼ି ଯତନେ ଖସିଲା। ଲକ୍ଷ୍ୟ କରିବେ ମୋର ସଜନ ମଣ୍ଡଳୀ, ରାଣୀ ଆଜି ଅନ୍ତଃସତ୍ତ୍ୱ ହେଲେ।
ହଁ, ହଉ,
ମାସ ପରେ ମାସ ଗଡ଼ି ଚାଲିଛି
ହଁ
ଆଜ୍ଞା।
ଆଜ୍ଞା,
7 ମାସ ଚାଲି ଯାଇଛି, 8 ମାସ ଯାଇଛି, 9 ମାସ ଅତିକ୍ରମ ହେଇଗଲା।
ହଁ ହଁ,
10 ମାସରେ ଆଜ୍ଞା ସୁନ୍ଦର କନ୍ୟା ସନ୍ତାନଟିଏ ଜନ୍ମ ଦେଲେ ରାଣୀ। ଆଜ୍ଞା ଯେତେବେଳେ ରାଣୀଙ୍କ ଗର୍ଭରୁ ଗୋଟିଏ କନ୍ୟା ଜନ୍ମ ହେଲା, ସମସ୍ତେ ଆଜ୍ଞା ଆନନ୍ଦିତ ହେଇଗଲେ।
ହଁ
ଯାହା ହଉ ବହୁତ ବର୍ଷ ପରେ ରାଜାରାଣୀଙ୍କ କୋଳରେ ଆଜି ସନ୍ତାନଟିଏ ଖେଳିଲା।
ହଁ, ଆଲୋ
ଯା ହଉ
ସିଏ ଝିଅ ହଉ ବା ପୁଅ ହଉ, ଇଏ ବଡ କଥା।
ହଁ ହଁ ଇଏ ଗୋଟେ ଆନନ୍ଦର କଥା।
ଯାଉ, ବନ୍ଧ୍ୟା ଦୋଷ କଟିଗଲା ଲୋ। ହଁ ହଁ
ତେଣୁ ମୋ ଧନରେ ଜଣେ ରାଜା ଜଣେ ଦୂତଙ୍କୁ ପଠେଇଲେ।
ଆହା ହଁ
ହଁ
କହିଲେ ଦୂତ
ଆଜ୍ଞା ମୁଁ କୁଟ
ଆଜ୍ଞା ସାର୍।
ଆଜ୍ଞା ସାରେ,
ହେ ଭୂତ ସେପାଟରେ ଉଠିଲାଣି।
ଆଜ୍ଞା ମୁଁ କୁଟ
ଭୂତ ନା ଆଉ କଣ?
ଆରେ ଦୂତ ପାଟିରେ ପଶୁନି, କୁତ କୁତ କଣ ହଉଛ?
ଆଜ୍ଞା ସେଇ କଥା ଦୂତ।
ହଉ ଯାଉ ଧୀରେ
ବାପା ମା ଏତେ ର ଏମିତି
ହଁ,
ଧୀରେ।
ହୋନା, ସମୟ ନାହିଁ, ସମସ୍ତେ ଉଠି ଆଟିକିରି ଗଲେଣି, ସମୟ ଆସିକି ଗୋଟେ ବାଜିଲାଣି।
ହଁ,
ହଁ, କଣ ଗୋଟେ ରାତି ପଡିଛି, ସକାଳ 6 ପର୍ଯ୍ୟନ୍ତ ସମୟ ନାହିଁ ଆମ ପାଇଁ।
କାଲି ହବ।
ସମୟ ନାହିଁ, ବାପା ମାନେ ଭାଇମାନେ ଅଛନ୍ତି ବୋଲି ପାଲା କରିବାକୁ ଭଲ ଲାଗୁଛି।
ଆପଣ ପଳାନ୍ତୁ, ଆମେ ପଳେଇବୁ ଘରକୁ।
କାହିଁକି?
ଟୁଟୁ ବାବୁ ଆଗରେ ବସିଛନ୍ତି, ଗଲା ବେଳକୁ ପ୍ରେମେଟ କାଟିଦେବେ।
ହଉ ହଉ,
ତେଣୁ ଧନରେ
ଆଜ୍ଞା,
ରାଜା କହିଲେ, ଦୂତ
ହଁ।
ଆଜ୍ଞା
ଋଷି ବିଶ୍ରବାଙ୍କ ଆଶ୍ରମକୁ ଯାଅ, ମୋର ଗୋଟେ କନ୍ୟା ହେଇଛି ବୋଲି ତାଙ୍କୁ ବାର୍ତ୍ତା ଦେଇ ଦେଇକି ଆସିବ।
ଜଣେଇଦବ।
ଯେ ଆଜ୍ଞା
ଓହୋ, ସିଏ ଆସିବେ, ଗୋଷ୍ଠୀ ବିଚାର କରିବେ।
ଗୋଷ୍ଠୀ ନୁହଁରେ କୋଷ୍ଠୀ।
ହଁ
ହେଲେ ତ
ଆଜ୍ଞା ମାନ,
ଆଜ୍ଞା,
ଆଜି ରାଜାଙ୍କର ଜଣେ ଦୂତ ବିଶ୍ରବାଙ୍କ ପାଖରେ ପହଞ୍ଚିଲେ।
ହଁ ହଁ
ଆଜ୍ଞା
କହିଲେ, ଋଷିବର, ଋଷିବର
ଆଜ୍ଞା ଆଜ୍ଞା,
ଆଜ୍ଞା
ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ଲାଭ ଅବସ୍ଥା ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ହବ। ଆରେ ଆକୁ ଲିଙ୍ଗ ମାଲୁମ ନାହିଁ ରେ, ସ୍ତ୍ରୀ ଲିଙ୍ଗକୁ ପୁଲ୍ଲିଙ୍ଗକୁ କାହାକୁ କେମିତି ଆଶୀର୍ବାଦ କରାଯାଏ?
ଆଜ୍ଞା
କହିଲା ସୌଭାଗ୍ୟବତୀ ଭବ।
ଧୀରେ ଧୀରେ ବହି ଯାଉ।
ହଉ
ତେଣୁ ମୋ ଧନ, ଆଜି ଋଷିବର କହିଲେ, ଦୂତ
ହଁ।
ଆଜ୍ଞା
ଆସିବାର ଅଭିପ୍ରାୟ ନା ରାଜା ମଧୁକଳ୍ପ ମତେ ପଠେଇଛନ୍ତି।
ଗୋଟେ କନ୍ୟାର
ତାଙ୍କର ଗୋଟେ କନ୍ୟା ହେଇଛି, ଆପଣ ଟିକେ ଚାଲନ୍ତୁ, ଆଶୀର୍ବାଦ ସହକାରେ ଦିନ ନକ୍ଷତ୍ର ଗଣନା କରିଦେଇ ଆସିବେ।
ଗୁଣ
କହିଲେ ଏକବିଂଶ ଦିବସ ଦିନ ଆପଣ ଯାଇକିରି ପହଞ୍ଚିବେ,
ପହଞ୍ଚ।
ଆଜ୍ଞା,
ନାମ କରିଦେଇକି ଆସିବେ।
ହଁ ହଁ ହଁ
ଆଜ୍ଞା ଋଷି ବିଶ୍ରବା ରାଜାଙ୍କ କନ୍ୟା ହବା କଥା ଜାଣିଲେ, ତେଣୁ ଚିନ୍ତା କଲେ ଦେଖିବା ଏ କନ୍ୟାଟିର ଭାଗ୍ୟରେ କଣ ଅଛି।
ହଁ ହଁ,
କଣ ଅଛି?
ଦେଖିବା, ଲେଖ ଲେଖ ଲେଖ।
କଥାରେ ଅଛି କପାଳ ଲିଖନ କେ କରିବ ଆନ।
ହଁ ଆନ।
ହଁ,
କପାଳରେ ବାପା ଯାହା ଲେଖା ହେଇଛି ତାକୁ ଆମେ କେହି କାଟି ପାରିବାନି।
ହଁ ହଁ ନା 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 ନା,
ନା,
ତେଣୁ ବିଶ୍ରବା ଚିନ୍ତା କଲେ ଦେଖିବା ଏ କନ୍ୟାଟିର ଭାଗ୍ୟରେ କଣ ଅଛି।
କଣ ଅଛି?
ଚାଲିଲେ ବାପା ବ୍ରହ୍ମାଙ୍କ ପାଖକୁ ପହଞ୍ଚିଗଲେ।
ହଁ
ପିତାମହ
ହେଲା,
ପ୍ରଣାମ।
କଣ ହେଇଛି? କାହା ଘର ନିଆଁ ଲଗେଇ ଦେଇଯାଇଛ କି?
ଆଚ୍ଛା ତୁମେ କଣ ଏମିତି ଲେଖି ଚାଲିଛ?
ଜାତକ କରୁଛି
ବ୍ରହ୍ମା ଆଜ୍ଞା କହିଲେ ଏ ବରପତରକୁ ଓସ୍ତ ପତର,
ଇଏ
ପର ପତର କୁଅତ ପତର,
ଇଏ ବରପତରକୁ ଓସ୍ତ ପତର,
ପର ପତର କୁଅତ ପତର,
ଏକ କନ୍ୟାକୁ ଏକ ବର।
ଏକ କନିଆକୁ ଏକ ବାର।
ଗୋଟେ ବର ସହିତ ଗୋଟେ କନ୍ୟାର ସଂଯୋଗ କଥା ମୁଁ ଆଜି ଲେଖୁଛି।
ବାহ,
ଏ କୋଉ ବର କୋଉ କନ୍ୟା?
କହିଲେ ଦେଖିବା ଦେଖିବା ଟିକେ ଟିକେ ପଢିବି, ଆପଣଙ୍କୁ ସେ ପୋଥିଟା ଦିଅନ୍ତୁ ତ।
ହଁ ହଁ,
ଜାତକଟା ଦିଅ।
ନିଅ।
ଦେଖିଦେଲା ଆଜ୍ଞା ଋଷି ବିଶ୍ରବା,
ହଁ
ଆପଣ ଏଥିରେ ଯାହା ଲେଖିଛନ୍ତି ମୁଁ ଯାହା ଏଠାରେ ପଢିଲି
ହଁ,
ହଁ,
ଏହା ମୁଁ କଦାପି କରେଇ ଦେବିନି,
ନା
ଏଇଟା ମୁଁ କଦାପି କରେଇ ଦେବିନି। ଆପଣ ଲେଖିଛନ୍ତି ଜଣେ ଆର୍ଯ୍ୟ କନ୍ୟା ଜଣେ ଅନାର୍ଯ୍ୟ ଶବର ସହିତ ବିବାହ ହବ, ଏଇଟା କଦାପି ମୁଁ କରେଇ ଦେବିନି।
ନା ନା, ଇମ୍ପସିବଲ, ମୁଁ କରେଇ ଦେବିନି। ହଁ, ଗୋଟିଏ ରାଜକୁମାର
ଧନରେ ବ୍ରହ୍ମା କହିଲେ, ହେ ବିଶ୍ରବା, ଏମିତି ରାଗିଲେ କଣ ହବ? କିଛି ଫଳ ହବନି, ଯାହା ମୁଁ ଲେଖିଦେଇଛି ତା ହିଁ ଘଟିବ।
କଣ ହେଲା? ହବନି।
ବିଶ୍ରବା କହିଲେ, ତମେ ଯାହା ଲେଖିଛ ତାକୁ ମୁଁ ଓଲଟା ପରିବର୍ତ୍ତନ କରିଦେବି, ସେଇଟା ଆଉ ଘଟିବନି।
ହଁ, ଘଟିବନି।
ଆର୍ଯ୍ୟ କନ୍ୟା ସହିତ ଆର୍ଯ୍ୟର ବିବାହ ହବ।
ବିବାହ।
ହଉ ହଉ ଯାଉ।
ଆଜ୍ଞା ବିଶ୍ରବା ଚାଲି ଆସିଲେ।
ହଁ
ଦିନ ପରେ ଦିନ ଅତିବାହିତ ହେଇଯାଇଛି।
ହେଲା,
ଯେଉଁଦିନ ଏକବିଂଶ ଦିବସ
ହଁ,
ହବ।
ସେଇଦିନ
କଣ ହେଲା?
ଆଜ୍ଞା ବିଶ୍ରବା ଋଷି ପହଞ୍ଚିଲେ ରାଜା ମଧୁକଳ୍ପଙ୍କ ପ୍ରାସାଦରେ।
ବାସ୍।
କନ୍ୟାର ନାମକରଣ ହବ।
ହଁ
ହେଲା ହେଲା।
ହବ ହଉ।
କନ୍ୟାଟିର ଆଜ୍ଞା ନାମକରଣ କରାଗଲା।
କଣ?
କଣ ନା କନ୍ୟାଟିର ନାମକରଣ କରାଗଲା ମନ୍ଦାକିନି।
ହଁ,
ହଁ,
କାରଣ ଏ ରାଜ୍ୟଟି ମନ୍ଦାକିନି କହିଲେ ଗଙ୍ଗା କୂଳରେ ଅବସ୍ଥିତ ଥିବାରୁ
ହଁ,
ଥିବାରୁ
ଏ ରାଜ୍ୟଟିର ନାମ ହେଲା ଆଜ୍ଞା ରାଜ୍ୟର ମନ୍ଦାକିନି କୂଳରେ ଅବସ୍ଥିତ ଥିବାରୁ କନ୍ୟା ନାମ ଦିଆହେଲା ମନ୍ଦାକିନି,
ମନ୍ଦା
ମନ୍ଦାକିନି।
ମନ୍ଦାକିନି, ଜନ୍ଦାକିନି ଯେ।
ହେଇ, ଜମା ଗଣ୍ଡଗୋଳ କରନା।
ଜନ୍ଦାକିନି। ରାଜା ଆଜ୍ଞା ଆନନ୍ଦିତ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି।
ବା ବା ବା।
ହଁ
ଏଇଠି ବିଶ୍ରବା କହିଲେ, ମହାରାଜ,
ଧୀରେ
ହଁ
ମହାରାଜ,
ମହାରାଜ
ଏ ଖୁସି ଆପଣ ମନାଉଛନ୍ତି ସତ, ଆପଣ ଆନନ୍ଦ ହଉଛନ୍ତି ସତ, ହେଲେ ଆନନ୍ଦଟା ଅଧିକ ଦିନ ନୁହଁ।
ନା
କାରଣ ଆପଣଙ୍କର ଅଲି ଅଳି କନ୍ୟା ସେ ଅଲି ଅଳି ହୋଇ ରହିପାରିବ ନାହିଁ।
କାରଣ
ହେ ରାଜା କହିଲେ, ଅନେକ ଦିନ ପରେ
ଧୀରେ।
ହଁ
ପ୍ରଭୁ ଶିବଙ୍କର ଆଶୀର୍ବାଦରୁ ଏ କନ୍ୟାଟିକି ଆମେ ପାଇଛୁ।
ଆଚ୍ଛା, ପାଇଛୁ।
ହଁ
ଶିବ ହଉଛନ୍ତି ମୃତ୍ୟୁଞ୍ଜୟ,
ଆଚ୍ଛା,
ହଁ,
ସେ ଯାହା କଥାରେ ବର ପ୍ରଦାନ କରନ୍ତି
ହଁ, ପରମାନନ୍ଦ।
ବାବା
ତାଙ୍କ ବର କେବେ ବୃଥା ହୁଏ ନା।
ନା।
ଯୋଉ କନ୍ୟାକୁ ସିଏ ବର ରୂପରେ ଆମକୁ ଦେଇଛନ୍ତି,
ହଁ,
କେମିତି ସେ କନ୍ୟା ଅଲିଅଳି ହେଇ ରହିପାରିବନି ଆପଣ କହୁଛନ୍ତି?
ନା ନା,
ରାଜାଙ୍କ କଥା, ରାଜାଙ୍କ ଠାରୁ ଏକଥା ଶୁଣି ବିଶ୍ରବା ଆଜ୍ଞା କହିଲେ,
ବାସ୍।
କଣ କହିଲେ?
ହେ ରାଜା, ଏକଥା ମୁଁ ନ ଜାଣିଥିଲେ କହିନଥାନ୍ତି।
ହଁ,
ହଁ,
ମୁଁ ବ୍ରହ୍ମାଙ୍କ ନିକଟକୁ ଯାଇଥିଲି।
ଆଚ୍ଛା ଆଚ୍ଛା,
ବ୍ରହ୍ମା ତାଙ୍କ ପୋଥିରେ ଯାହା ଲେଖିଛନ୍ତି ତାହା ମୁଁ କଦାପି କରେଇ ଦେବିନି।
ହଁ,
ନା
ତେଣୁ ଆପଣ ଯଦି ଗୋଟେ କାର୍ଯ୍ୟ କରନ୍ତି, ଏ କନ୍ୟାଟିକୁ ପରହସ୍ତକ କରେଇ ଦିଅନ୍ତି,
କଣ?
ଆଚ୍ଛା,
ତାହେଲେ ଆପଣଙ୍କର କୌଣସି ଅସୁବିଧା ହବନି।
ହେବନି।
ହଉ ଦେଖିବା, ସେ ବେଳ କାଳ ଅଛି, ମୋ କନ୍ୟା ବଢୁ ଆଗେ, ଯୌବନରେ ପଦାର୍ପଣ କରୁ।
ଏମିତି କାହିଁ ଆଗକୁ ମାଡ଼ି ଯାଉଛୁ ମା, ଟିକେ ଦେଖି ଚାହିଁକିରି ଯା।
ହଁ,
ଖାଲି
ଖାଲ ଢିପ କିଛି ମାନୁନି, ଖାଲି ତଡି ଯାଉଛି।
ଖାଲି ଖୁରା ଚଢି ଯାଉଛି।
ଦେଖିବା।
ଆଜ୍ଞା ରାଜା କହିଲେ, ଋଷିବର, ଆପଣ କହୁଛନ୍ତି ଅଲିଅଳି କନ୍ୟା ଅଲିଅଳି ହେଇ ରହିପାରିବନି।
ହଁ ହଁ,
ତେଣୁ ହେ ଋଷି,
କଣ
ଆପଣଙ୍କ ଛଡା ମୋର ଆପଣାର ନିଜର ଆଉ କାହାକୁ କହିବି?
ହେଇ ହେଇ,
ଆପଣଙ୍କ ପାଖରେ ମୋ ପିଲା ରହିବ ନିରାପଦରେ। ତେଣୁ ହେ ଋଷି, ଏ କନ୍ୟାଟିକୁ ଆପଣ ନେଇଯାଆନ୍ତୁ,
ହଁ,
ନେଇଯାଆନ୍ତୁ,
ନେଇଯାଅ ନେଇଯାଅ।
ଆପଣଙ୍କର ଆଶ୍ରମରେ ରଖି ଏ କନ୍ୟାଟିକୁ ବଢେଇବେ।
ରଖି। ହଁ,
ଆଜ୍ଞା ଋଷି ବିଶ୍ରବା ରାଜାଙ୍କଠୁ କନ୍ୟାଟିକୁ ନେଇ ନିଜ ଆଶ୍ରମକୁ ଚାଲିଗଲେ।
ବାବା
ଏ ବିଶ୍ରବା ଧୀରେ ଚଳିଗଲେ,
ବାବା,
କନ୍ୟାଟିକୁ ନେଇ ସେ ଚଳିଲେ ମୋ ଆଶ୍ରମରେ ମନ୍ଦାକିନି ଧୀରେ ବଢିଗଲା ମୋ ବାଲ୍ୟ ପୌଗଣ୍ଡ ଯୌବନ ଆସି ପହଞ୍ଚିଲା ମୋ ର। ଆଜ୍ଞା ଆଶ୍ରମରେ ରହି କନ୍ୟାଟି ଧୀରେ ଧୀରେ ବାଲ୍ୟ ପୌଗଣ୍ଡ ଯୌବନରେ ପଦାର୍ପଣ କଲା।
ହଉ,
ବାସ୍,
ପଦାର୍ପଣ କଲା,
ଯେତେବେଳେ ବାପା ଯୌବନରେ ପଦାର୍ପଣ କଲା,
ହେଲା।
ଆମର ତ ଜାଣିଥିବେ ସାଧାରଣତଃ ଝିଅଟି ଯେତେବେଳେ ଘର ଯୋଗ୍ୟ ହେଇଯାଏ ସେ ବାପା ମାଙ୍କ ପାଇଁ ବୋଝ ପାଲଟିଯାଏ। ଠିକ ନା ଆଜ୍ଞା ଭୁଲ?
ହଁ,
କେମିତି ତାକୁ ହାତକୁ ଦି ହାତ କରିଦେଲା, ଆମ ମୁଣ୍ଡରୁ ଚିନ୍ତାଟା ଗଲା।
ନାଇଁ।
ମୁକ୍ତି ମୁକ୍ତି।
ବିଶ୍ରବାୟଣ ରହିଲା ଆଜ୍ଞା ବର ସନ୍ଧାନରେ। ତେଣେ ଧନ ଘଟଣାଟି ହେଇଛି କଣ?
କଣ ହେଲା?
ଇଏ ଭାଗୀରଥି ତଟେ ବାଞ୍ଛା ବଟ ପିଠେ ଇଏ ବଲ୍ମିକ ଗର୍ଭରେ ସମାଧି ଯୋଗରେ ଇଏ କୃଷ୍ଣ ଉପାସକ ବ୍ରହ୍ମଚାରୀ କେଡ଼େ ମନୋହର ହରି ବେଷ୍ଟିତ ତଥି ପର କୁଣ୍ଡଳୀ କଞ୍ଚୁକ।